ଶୁଣିଲାନି। ନିଶ୍ଚୟ ଆମ ଟିମ୍ ନିଶ୍ଚୟ ଯିବ ଆଉ ଅନୁଧ୍ୟାନ କରିବ କାହିଁକି ଏଇ ମାନେ ଏବେ ମୁଁ ଏଇ ଆମେ ଏଇ ବସିବା ଭିତରେ ଏ ଘଟଣାଟା ଆସିଲା, ଏଇ ଅଧଘଣ୍ଟା ତଳେ ନ୍ୟୁଜ୍ରେ ଆସିଲା, କେନ୍ଦ୍ରାପଡ଼ା ଝିଅ ଯେ ଜଳିକି ମାନେ ପେଟ୍ରୋଲ ଢାଳିକି ଜଳି ଯାଇଛି। କିନ୍ତୁ କାହିଁକି ଏଇଟା କଲା, ଏଇଟା କ'ଣ ପାଇଁ କଲା? ସେ 6 ମାସରୁ 8 ମାସ ମାନେ ଆଗରୁ ବୋଧେ ସେ ଯାଇକି ପୋଲିସ ଷ୍ଟେସନରେ ଏଫଆଇଆର୍ ଦେଇଥିଲା ଯେ ତାର ଗୋଟେ ବୟଫ୍ରେଣ୍ଡ ତାକୁ ମାନେ ଟର୍ଚର କରୁଛି, ହାରାସ କରୁଛି। କିନ୍ତୁ ଏ ପୋଲିସ ସେଠି ଏଫଆଇଆର୍ ରଖିଲା ନାହିଁ। ଆମର ପ୍ରଶ୍ନ, ପୋଲିସ କାହିଁକି ଏଫଆଇଆର୍ ରଖିଲା ନାହିଁ? ଯଦି ସେଦିନ ରଖିଥାନ୍ତା, ହୁଏତ ସେ ଆଜି ସେ ଜିନିଷଟା କରିନଥାନ୍ତା।
ମ୍ୟାଡାମ, ସ୍ପେସିଫିକ କେନ୍ଦ୍ରାପଡ଼ା କଥା ମୁଁ ପଚାରୁନି, ମୁଁ ପଚାରିବାକୁ ଚାହୁଁଛି ଆପଣଙ୍କର ଯୋଉ 14 ମାସ କଥା ଆପଣ କହୁଛନ୍ତି, ଗଭର୍ଣ୍ଣମେଣ୍ଟ ଆଗରେ କ'ଣ ଡିମାଣ୍ଡ ରହୁଛି ଯୋଉଥିପାଇଁ କହୁଛନ୍ତି?
ଆମର ଡିମାଣ୍ଡ ରହୁଛି ମାନେ ଯେଉଁ ମାନେ ବହୁତ ଜାଗାରେ ପେଟ୍ରୋଲିଂ ସିଷ୍ଟମ୍ ନାହିଁ, ସିସି କ୍ୟାମେରା ନାହିଁ। ତାପରେ ଯେଉଁ କଲେଜ ଗୁଡ଼ାକରେ ଆଇସିସି, ମାନେ ଗଭର୍ଣ୍ଣମେଣ୍ଟ ପାଖରେ ତ ଆମର ଡିମାଣ୍ଡ ଆଇସିସି କମିଟି ତ ରହିବା କଥା। ୟୁଜିସିର it is mandatory. ICC, ହଁ, ଆଇସି କମିଟି, ହଁ, ଆଇସି କମିଟି ଯେଉଁଟାକି ସେଇଟା ରହିବା କଥା, ମ୍ୟାଣ୍ଡେଟୋରୀ ସେଇଟା। କିନ୍ତୁ କେଉଁ ପ୍ରାୟ କଲେଜରେ ସେଗୁଡ଼ାକ ନାହିଁ। ଯେମିତିକି ମୁଁ ଏବେ କହିଲି ବାଲେଶ୍ୱର କେସ୍, ସେଇଟା ନଥିଲା। 30 ତାରିଖ ସେ ଦେଲା, 1 ତାରିଖ ଦିନ ସେ କମିଟି ଗଠନ ହେଲା। କାହିଁକି ହେଲା ସେଟା? ଯଦି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ସେଟାକୁ ସବୁ କଲେଜରେ, ଓଡ଼ିଶାର ପ୍ରତ୍ୟେକ କଲେଜରେ ଯଦି ସେଟାକୁ ସେମାନେ ଭଲ ଭାବରେ ତଦାରଖ କରିଥାନ୍ତେ, ହୁଏତ ସେ ଝିଅଟା ବି ଆଜି ମରିନଥାନ୍ତା। ଯଦି ସେ ଯେଉଁ 12 ଦିନ କାଳ ନ୍ୟାୟ ମାନେ ତାକୁ ନ୍ୟାୟ ଦେବା ପାଇଁ ସେ ମାନେ ସମସ୍ତଙ୍କ ପାଖରେ ଗୁହାରି କଲା, କିନ୍ତୁ କେହି ମାନେ ସମସ୍ତଙ୍କୁ ଟ୍ୱିଟ୍ କରି ଜଣେଇଲା, MP, MLA.
ଦାବିପତ୍ର କି ମେମୋରାଣ୍ଡମ୍ ଆପଣ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଦେବେ କି ସ୍ପେସିଫିକ କ'ଣ?
ହଁ, ଆମେ ଦେବୁ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଦେବୁ, ଆମର ମେମୋରାଣ୍ଡମ୍ ଦେବୁ।
କ'ଣ ମେମୋରାଣ୍ଡମ୍ ଦେବେ, କୋଉ କାହା ଉପରେ?
ଆମେ ଦେବୁ କି ଏଇ ନାରୀମାନଙ୍କ ସୁରକ୍ଷା କେମିତି ହେଇପାରିବ, ପୋଲିସ କେମିତି ଷ୍ଟ୍ରଙ୍ଗ ହେବ, ପୋଲିସର ଆକ୍ସନ୍ କେମିତି ଷ୍ଟ୍ରଙ୍ଗ ହେବ, ଇମିଡ଼ିଏଟ୍ କେମିତି ସେମାନେ ଗିରଫ ହେବେ। ଏଇ ଯେଉଁ ଗୋଟେ ଘଟଣା ଘଟୁଛି, ତାର 6 ମାସ କି ବର୍ଷେ ପରେ ତାକୁ ଗିରଫ କରାହେଉଛି। ଯେମିତି ଏଇ ଯେଉଁ ବାଲେଶ୍ୱର କେସ୍ରେ ତାର 26 ଦିନ ପରେ କରାହେଲା। ଯେଉଁଦିନ କରାହେଲା, କେଉଁ ଦିନ କରାହେଲା? ଯେଉଁଦିନ ବଳଙ୍ଗା ଝିଅଟା ମରିଗଲା, ସେଇଦିନ ରାତିରେ ଦୁଇ ଜଣଙ୍କୁ ଏବିଭିପି ପିଲାକୁ ସେମାନେ ଗିରଫ କଲେ। କିନ୍ତୁ ହଁ, ସ୍ପେଶାଲ କମିଟି ପାଇଁ ଆମେ ଡିମାଣ୍ଡ କରିବୁ।
ସ୍ପେଶାଲ କମିଟି ପାଇଁ ଆଉ ଡିମାଣ୍ଡ କିଛି କରିବେ?
ଆଉ ତାପରେ ପୋଲିସର ଗୋଟେ ଟିମ୍ ରହିବ ପ୍ରତି କଲେଜ, ଯେଉଁଟାକି ଆମେ ବାଲେଶ୍ୱରରେ ଏସ୍ପିଙ୍କୁ ବି କହିକି ଆସିଥିଲୁ ଯେ ପୋଲିସର ଟିମ୍ ରହୁ ପ୍ରତି କଲେଜ ଗୁଡ଼ାକରେ, ଓମେନ୍ସ, ପର୍ଟିକୁଲାରଲି ଓମେନ୍ସ କଲେଜ ଗୁଡ଼ାକରେ।
ହେଲ୍ପ ଡେସ୍କ ପାଇଁ?
ହେଲ୍ପ, ହଁ, ହେଲ୍ପ ଡେସ୍କ ପାଇଁ ବି ଲେଖିବୁ। ଆମର ବହୁତ ଗୁଡ଼ାକ ପଏଣ୍ଟ ଅଛି।
କ'ଣ ଯେମିତି କହୁନାହାନ୍ତି କିଛି?
ହଁ, କହିଲି, ଏବେ ଦୁଇ ତିନିଟା ପଏଣ୍ଟ କହିଲି। ସେମିତି ଆମେ କେତେ ଗୁଡ଼ାକ ପଏଣ୍ଟ ରଖି ମେନଲି କେମିତି ସେଫ୍ଟି ଆମେ ଝିଅମାନଙ୍କୁ ଦେଇପାରିବୁ। ଆଉ ତାପରେ ଆଉ ଗୋଟେ ବି ଆମର ରହିବ, ସରକାର ମାନେ ଏଇ ଯେଉଁ ପୋଲିସ ପ୍ରଶାସନ ବି ଏଥିପାଇଁ ବହୁତ ତତ୍ପର ହେବା ଦରକାର, ସେଇଟା ବି ଗୋଟେ ରହୁଛି।
ଏ କେସ୍ ଗୁଡ଼ାକରେ ଝିଅମାନଙ୍କର ମୋରାଲି ସେମାନଙ୍କର ଡେଭଲପମେଣ୍ଟ ପାଇଁ ଆପଣ ଚାହିଁବେ ଗଭର୍ଣ୍ଣମେଣ୍ଟ ତରଫରୁ କିଛି awareness କାର୍ଯ୍ୟକ୍ରମ?
କାଉନସିଲିଂ, ଆୱାରନେସ୍ ପ୍ରୋଗ୍ରାମ, କାଉନସିଲିଂ ସେଣ୍ଟର ଗୁଡ଼ାକ ରହିବା ଦରକାର, ସେମାନଙ୍କୁ କାଉନସିଲିଂ କରିବା ଦରକାର। ଆମର ବି ସେଇ ଆଜେଣ୍ଡାରେ ଅଛି। ଆମେ ବି ଗାଁ ଗାଁକୁ ଯାଇକି କାଉନସିଲିଂ କରିବୁ, ଆୱାରନେସ୍ ପ୍ରୋଗ୍ରାମ କରିବୁ, ଟ୍ରେନିଂ ଦେବୁ, ସେମିନାର କରିବୁ। ଏସବୁ ଆମକୁ ଆଗକୁ ବହୁତ କରିବାର ଅଛି।
କଲେଜ ତରଫରୁ ଆପଣମାନେ ଚାହିଁବେ କି ଡିପାର୍ଟମେଣ୍ଟ ୱାଇଜ ତରଫରୁ, ହାୟର ଏଜୁକେସନ ହଉ ତରଫରୁ, ଡିପାର୍ଟମେଣ୍ଟ ତରଫରୁ ଏଇଟା ଫୋର୍ସଫୁଲି କରାଯାଉ ଏବଂ ଝିଅମାନଙ୍କର ଆକ୍ଟିଭେସନ ପାଇଁ ମଧ୍ୟ କିଛି କରାଯାଉ, ଏଇ କାଉନସେଲିଂ ଏବଂ ଯୋଉ ଏକାଡେମିକ୍?
ହଁ, କଲେଜ ଗୁଡ଼ାକରେ ଅଛି, କାଉନସିଲିଂ ଅଛି।
ପାର୍ଟିସିପେସନ, ଆକ୍ଟିଭେସନ କଥା।
ମାନେ ଯେଉଁମାନେ ମାନେ ବାହାର ଲୋକ
କଲେଜ ଷ୍ଟୁଡେଣ୍ଟଙ୍କର ପାର୍ଟିସିପେସନ କାଉନସେଲିଂ।
କଲେଜ କାଉନସିଲିଂରେ, ମାନେ ସେମାନେ ଆସିକି ବାହାରେ କାଉନସିଲିଂ ଦେବା ପାଇଁ, ହଁ, ସେଇଟା ଆମେ ଡିମାଣ୍ଡ କରିବୁ।